ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ। ଆପଣମାନେ ଦେଖୁଛନ୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମର କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଆଉ ଆର୍ ଥରେ ଆମର ଜୁହାର। ଆଉ କଦଳୀ ଗଛର ପ୍ରଭାବ, ଇ କରା ପଥର ପଡ଼ିଲେ ପ୍ରଭାବ କେନ୍ତା ପଡ଼୍ସି ଯେ, ଚାଲୁନ୍ ଆମେ କଦଳୀ ଗଛକେ ଦେଖ୍ମା, ତାର ପ୍ରଭାବ ଜାନ୍ମା, କଦଳୀ ଗଛର ଅବସ୍ଥା କେନ୍ତା ହେଇଛି ଯେ। କଦଳୀ ଗଛ ଉପରେ କରା ପଥର ପଡ଼ିକରି କେନ୍ତା ଅବସ୍ଥା ହେଇଛି ଯେ। କଦଳୀ ଗଛ ତ ଆମର୍ ନୂଆ ପତର ହେବା, ଇ ପତର ଖରାପ ହେଇଛେ, ନୂଆ ପତର ହେବା, କିଛି ନି ହୁଏ। ଲେକିନ୍ ଯେନ୍ କରା ପଥର ପଡ଼ବାର୍ ଯୋଗୁରୁ ଯେନ୍ କଦଳୀ ଗଛ ଟିକେ ଦବି ଯାଇଛେ, ସେଟା ଗୋଟେ ପ୍ରଭାବ ଏ କରା ପଥର ଲାଗି। ଆଉ ଯେନ୍ ଦେଖୁନ୍, ଆମେ ଇ କଦଳୀ ଗଛ ଭିତରେ ଯେନ୍ ଚାଷ୍ ବାସ୍ କରିଛୁଁ, ସେଟା ବି ଆମର୍ କ୍ଷତି ହେଇଗଲା କରା ପଥର ପଡ଼ବାର୍ ଲାଗି। ସେଥିର୍ଲାଗି କିଛି ବଡ଼ କଥା ନାଇଁ ସେ କି ଆମର୍ କରା ପଥର ପଡ଼ିଛେ, ନୂଆ ପତର ହେବା, ଟିକେ ଖାଲି ଆମର୍ କଦଳୀ ଗଛ ଦବିଗଲା। ଆମର୍ ହେନ୍ତା ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥାଉନ୍ ଆଉ ନୂଆ ନୂଆ ଭିଡ଼ିଓ ଚାଷ୍ ବାସ୍ ବାବଦରେ ଆମେ ଆର୍ କିଛି ଆନ୍ମୁ, ଆଉ ବହୁତ କିଛି ଆନ୍ମୁ। ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ଚାଷ୍ ବାସ୍ ହଉଛେ, ପଶ୍ଚିମ ଓଡ଼ିଶା ବାବଦରେ ଯେତେ ଆମର୍ ଏରିଆର ଚାଷ୍ ବାସ୍ ବାବଦରେ ନେଇକରି ଆମେ ଭିଡ଼ିଓ ଆନ୍ମୁ। ଏନ୍ତା ଆମର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆରୁ ଆମେ କେନ୍ ଭିଡ଼ିଓରେ ଆନ୍ମା ଯେ। ଜୟ ମା ସମଲେଇ, ଜୟ କୋଶଲ।